ରହିଛି, ପିଅନ ଚଲାଉଛନ୍ତି ସ୍କୁଲ ଗୋଟେ ଗୋଟେ ଜାଗାରେ ନ୍ୟୁଜରେ ଆସୁଛି। ଆପଣ ପିଲାଙ୍କୁ କାହିଁକି ଏମିତି ଅବହେଳା କରୁଛନ୍ତି, ତାର ଉତ୍ତର ଦିଅନ୍ତୁ ଆଗେ। ଆପଣ କଣ ଚାହୁଁନାହାନ୍ତି ବିକାଶ? ବିକାଶଟା କୋଉଠୁ ହୁଏ? ମୂଳଦିଆ ଯୋଉଠି ଷ୍ଟ୍ରଙ୍ଗ ଥାଏ, ସେଇଠି ବିକାଶ ହୁଏ। ଆପଣ ଯଦି ଶିକ୍ଷା ବ୍ୟବସ୍ଥାକୁ ହିଁ ଆପଣ ପୁରା ସମୂଳେ ଆପଣ ଉଖାଡ଼ି ଫୋପାଡ଼ି ଦେବେ, ତାହେଲେ ଆପଣଙ୍କର କୋଉଠି ବିକାଶ ହବ, ମତେ ଆଗେ କୁହନ୍ତୁ। ଡବଲ ଇଞ୍ଜିନ ସରକାର ନାଁରେ ଯୋଉ ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯୋଉ ଭରସାରେ ଆପଣଙ୍କୁ ଦେଇଥିଲୁ ଭୋଟ, ଆପଣ ତାର ମାନ ରଖିଲେ କି ଆଜ୍ଞା?
ଗଭର୍ଣ୍ଣମେଣ୍ଟର ଆଜି ପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଯେହେତୁ ନିଦ ନ ଭାଙ୍ଗିଛି, ତେଣୁ ଗଭର୍ଣ୍ଣମେଣ୍ଟ ଯେପର୍ଯ୍ୟନ୍ତ ଆମ କଥା ନ ଶୁଣିଛି, ଆମେ ଏଇଥିରୁ ଉଠିବୁ ନାହିଁ।
ସରକାର କହୁଛନ୍ତି କି ଆମେ ନିଯୁକ୍ତି ଦେଇ ସାରିଛୁ, କିନ୍ତୁ ଆମେ ସେ ୱେବସାଇଟ୍ ଏପର୍ଯ୍ୟନ୍ତ ପାଇଲୁନି ଯୋଉଥିରେ ସେ ନୋଟିଫିକେସନ କାଢିକି ନିଯୁକ୍ତି ଦେଇ ଦେଇଛନ୍ତି। ସରକାର ଯଦି ଆମ ସହିତ ଖେଳୁଛନ୍ତି ଏମିତି, ତାହେଲେ ଆମେ କରିବୁ କ'ଣ? ଆମେ ରାସ୍ତାରେ ଆସି ବସିବାକୁ ହିଁ ବାଧ୍ୟ, କାହିଁକିନା ଆମେ 2 ବର୍ଷ ହେଲାଣି ୱେଟ୍ କଲୁଣି। ଆପଣ କୌଣସି ଅପରଚ୍ୟୁନିଟି ଏପର୍ଯ୍ୟନ୍ତ ସିଟି ବିଇଡି ପିଲାଙ୍କୁ ଦେଲେନି କି ଚାକିରି କରିବା ପାଇଁ ଗଭର୍ଣ୍ଣମେଣ୍ଟ। ଆପଣ ପ୍ରତିଦିନ ନ୍ୟୁଜ୍ ପେପରରେ ଦୁଇରୁ ତିନିଟା ସ୍କୁଲ ବିଷୟରେ ବାହାରୁଛି କି କୋଉଠି ପିଲା ଆନ୍ଦୋଳନ କରୁଛନ୍ତି, କୋଉଠି ଆପଣଙ୍କର ମାନେ ଶିକ୍ଷକ ନାହାନ୍ତି ବୋଲି ଅଭିଭାବକ ଆନ୍ଦୋଳନ କରୁଛନ୍ତି। ଆପଣ ସେଇଠୁ ସେଗୁଡ଼ାକ କ'ଣ କର୍ଣ୍ଣପାତ ହଉନି ଆପଣଙ୍କୁ? ଆପଣ ବି ଜଣେ ଟିଚର ଥିଲେ, ମୁଖ୍ୟମନ୍ତ୍ରୀ ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ, ସେଇଭଳିଆ ଆପଣ ଯଦି ଶିକ୍ଷକ ସମାଜକୁ ସମ୍ମାନ ଦେବେନି, ପିଲାଙ୍କୁ ଉତ୍ତମ ଶିକ୍ଷା ଦେବେନି, ତାହେଲେ ସ୍କୁଲ କାହିଁକି ଖୋଲା ରଖିଛନ୍ତି? ବହୁତ ସାରା ସ୍କୁଲ ବିନା ଶିକ୍ଷକ ପଦବୀରେ ପଡ଼ି ରହିଛି, ପିଅନ ଚଲାଉଛନ୍ତି ସ୍କୁଲ ଗୋଟେ ଗୋଟେ ଜାଗାରେ ନ୍ୟୁଜରେ ଆସୁଛି। ଆପଣ ପିଲାଙ୍କୁ କାହିଁକି ଏମିତି ଅବହେଳା କରୁଛନ୍ତି, ତାର ଉତ୍ତର ଦିଅନ୍ତୁ ଆଗେ। ଆପଣ କଣ ଚାହୁଁନାହାନ୍ତି ବିକାଶ? ବିକାଶଟା କୋଉଠୁ ହୁଏ? ମୂଳଦିଆ ଯୋଉଠି ଷ୍ଟ୍ରଙ୍ଗ ଥାଏ, ସେଇଠି ବିକାଶ ହୁଏ। ଆପଣ ଯଦି ଶିକ୍ଷା ବ୍ୟବସ୍ଥାକୁ ହିଁ ଆପଣ ପୁରା ସମୂଳେ ଆପଣ ଉଖାଡ଼ି ଫୋପାଡ଼ି ଦେବେ, ତାହେଲେ ଆପଣଙ୍କର କୋଉଠି ବିକାଶ ହବ, ମତେ ଆଗେ କୁହନ୍ତୁ। ଡବଲ ଇଞ୍ଜିନ ସରକାର ନାଁରେ ଯୋଉ ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯୋଉ ଭରସାରେ ଆପଣଙ୍କୁ ଦେଇଥିଲୁ ଭୋଟ, ଆପଣ ତାର ମାନ ରଖିଲେ କି ଆଜ୍ଞା? ପଖାଳ ପାଇଁ କୋଟି କୋଟି କାହିଁ? ପଖାଳ କଣ ଘରେ ଲୋକ ଖାଉନାହାନ୍ତି? ଆପଣ ତା ପାଇଁ କୋଟି କୋଟି ଟଙ୍କା କାହିଁକି ଖର୍ଚ୍ଚ କଲେ? ଆପଣ ସେଥିରେ ଆପଣ ନିଯୁକ୍ତି ଦେଲେନି, ପିଲା ହେଲେ ଉପକୃତ ହେଇଥାନ୍ତେ। ଆପଣ ସୁଭଦ୍ରା ନାଁରେ କହୁଛନ୍ତି ଆମେ ସୁଭଦ୍ରାରେ ପଇସା ଦଉଛୁ, 5000 ଟଙ୍କା ପ୍ରତି ଇଏ ଭଉଣୀମାନଙ୍କୁ ଦଉଛୁ, ଶାଢ଼ୀ ଚୁଡ଼ି କିଣିବେ ବୋଲି ଦଉଛୁ। କାହିଁ ସେଇ ଭଉଣୀମାନଙ୍କର ପିଲା ଛୁଆ ଯଦି ଚାକିରି କରି ମାସକୁ 50,000 ଟଙ୍କା, 25,000 ଟଙ୍କା ଇନକମ୍ କରନ୍ତେ, ତାଙ୍କୁ ସେ ବର୍ଷକୁ 10,000 ଟଙ୍କା ଦରକାର କ'ଣ, ମତେ ଆଗେ କୁହନ୍ତୁ।
ଆମର ନାରା ଏଥିପାଇଁ, ଯେହେତୁ ଦୀର୍ଘ 5 ବର୍ଷ ହେଲା ଆମେ କରିକି ସ୍ପେଶାଲ ଏଜୁକେସନ୍ କରିକି ଘରେ ବସିଛୁ, ଘରେ ନୁହଁ ତ ରାଜରାସ୍ତାରେ ବସୁଛୁ। ଏଇ ଅକ୍ଟୋବର ମାସରେ ଗୋଟେ ବାହାରିଥିଲା କ'ଣ ନା ଆମକୁ 45,000, 45,800 ସ୍ପେଶାଲ ଏଜୁକେସନ୍ ପୋଷ୍ଟ ଦେବାକୁ। ଯେହେତୁ ଅକ୍ଟୋବର ମାସରୁ ଆଜି ପର୍ଯ୍ୟନ୍ତ ଶିକ୍ଷାବର୍ଷ ସରିବାକୁ ବସିଲାଣି, ଗଭର୍ଣ୍ଣମେଣ୍ଟର ଆଜି ପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଯେହେତୁ ନିଦ ନ ଭାଙ୍ଗିଛି, ତେଣୁ ଗଭର୍ଣ୍ଣମେଣ୍ଟ ଯେପର୍ଯ୍ୟନ୍ତ ଆମ କଥା ନ ଶୁଣିଛି, ଆମେ ଏଇଥିରୁ ଉଠିବୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।